ଜ୍ୱର ହଉ, ଥଣ୍ଡା ହଉ, ମୁଣ୍ଡ ବିନ୍ଧୁ, ଯାହା ବି ହଉ, ତମକୁ ଯେମିତି ହେଲେ ଫେରିଲା ପରେ ଅଭିନୟ କରିବାକୁ ପଡ଼ିବ। କଳାକାର ଜୀବନରେ କାନ୍ଦେ ନାହିଁ, ଅନ୍ୟମାନଙ୍କୁ ହସାଏ, ଅନ୍ୟମାନଙ୍କୁ କନ୍ଦାଏ। ନମସ୍କାର।
ଭାଇ, କଣ କହିବେ, ଆପଣଙ୍କ ନାଁ କଣ?
ମୋ ନାଁ ଦେବ କୁମାର। ଆଉ ଯାତ୍ରା ସ୍ୱର୍ଣ୍ଣମହଲ ମୁଁ ଆମର ପ୍ୟାଣ୍ଡେଲ ଭଳି କୁହନ୍ତି, ପ୍ରପର୍ଟି ବୟ।
ଆଚ୍ଛା, ତ କେତେ ବର୍ଷ ହେଲାଣି ଆପଣ ଯାତ୍ରାରେ?
ସ୍ୱର୍ଣ୍ଣମହଲରେ ତ ମୋତେ 10 ବର୍ଷ ହେବ। ତାପରେ ମୁଁ ଆଗରୁ ବହୁତ ଅନେକ ବାଟରେ ଥିଲି, ଆଉ ଅଲଗା ବାଟରେ ଅଲଗା ଅଲଗା କାମ କରି ସ୍ୱର୍ଣ୍ଣମହଲରେ ପ୍ୟାଣ୍ଡେଲ ଭଳି କରୁଛି ଆଉ।
ଆପଣ କେତେ ବର୍ଷ ହେଲାଣି ଟୋଟାଲ ଯାତ୍ରା ପାର୍ଟିରେ କାମ?
ଟୋଟାଲ ଯାତ୍ରା ପାର୍ଟିରେ 27 ବର୍ଷ ହେବ।
27 ବର୍ଷ?
ଆଜ୍ଞା।
ଆପଣ ଏତେ ବୟସ କମ ଲାଗୁଛନ୍ତି, 27 ବର୍ଷ କେମିତି ରହିଲେ? ଆପଣଙ୍କ ବୟସ କେତେ?
ମୋ ବୟସ 42 ବର୍ଷ। ହାଇଟ୍ କମ୍ ଅଛି, ସମସ୍ତେ ଅଛନ୍ତି ଛୋଟ ପିଲା ବୋଲି, କିନ୍ତୁ ହାଇଟ୍ ବହୁତ କମ୍, ମୋର ବୟସ ଅଧିକ ହେଲା।
ତ ଆପଣ ଛୋଟ ପିଲାଟେ ହେଇଥିଲେ ଘରୁ ଆସିଥିଲେ ବୋଧେ, ଘରୁ ପଳେଇ ଯାଇଥିଲେ?
ନାଇଁ, ପାଠପଢ଼ା ଶେଷ କରି ଆସିଲି। ମାଟ୍ରିକ ଗଲି, +2 ଗଲି। +2 ପାସ୍ କଲା ପରେ ଅଧିକ ପଢ଼ିବାକୁ ଇଚ୍ଛା ଥିଲା। ଯେହେତୁ ବାପା ଏକ୍ସପାୟାର କରିଗଲେ, ତେଣୁକରି ମୁଁ ପାଠପଢ଼ା ଆଉ ଇଚ୍ଛା କଲିନି। ତାପରେ ବାପା ଏକ୍ସପାୟାର କଲେ, ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁକରି ବାଧ୍ୟ ହେଇ ଯାତ୍ରା ପାର୍ଟି ଓହ୍ଲେଇଲି।
ଚାରିଆଡ଼େ ଚର୍ଚ୍ଚା ହଉଛି ଆପଣ ପରଦା ପଛର ନାୟକ ବୋଲି। ଆପଣ ନଥିଲେ ଯାତ୍ରା ରାତିରେ ମଞ୍ଚ ଖାଲି ରହିବ, ହେଇପାରିବନି ନାଟକ।
ସେଇଟା ତ କାରଣ ମୁଁ ପ୍ରପର୍ଟି ବୟ, ଯେକୌଣସି ଜିନିଷ ମୋର ମନରେ ରହିଯାଏ। ଏଇ ସିନ୍ରେ ମୁଁ ଏଇ ହିରୋ କିମ୍ବା ଏଇ ଭିଲିଆନ୍ ଯେଉଁମାନେ ଯାଆନ୍ତି, ତାଙ୍କର କ'ଣ ଦରକାର, ସେ ଜିନିଷ ମନେ ରଖି ମୁଁ ତାଙ୍କୁ ଦିଏ। ଆଉ ତାପରେ ସେ ବ୍ୟାଣ୍ଡ ରଖିଦେଇ ଆସନ୍ତି। ଆଉ ତେଣୁକରି ନ ରହିଲେ କେମିତି ହେବ ନାଟକ?
ଆପଣ କଣ ଯେତେବେଳେ ନାଟକ ହୁଏ ସେତେବେଳେ ଆପଣ ବି ଘୋଷିଥାନ୍ତି କୋଉ ଜାଗାରେ କଣ ଲାଗିବ?
ନାଇଁ, ନାଟକଟା ବାରମ୍ବାର ଦେଖୁଛୁ ନା, ଦେଖିଲା ପରେ ଆମର ମନେ ରହିଛି ଏଇ ସିନ୍ରେ ଏଇ ଜିନିଷଟା ଦରକାର ହୁଏ, ତେଣୁକରି ମନେ ରହିଗଲା। ପ୍ରତ୍ୟେକ ଦିନ ଏଇ ନାଟକ ଦେଖିଲେ ମନେ ରହିଯିବ, ଡାଇଲଗ୍ ସହ ନାଟକ ମନେ ରହିବ, ପ୍ରପର୍ଟି ମନେ ରହିବ।
ଆପଣ ରାତି ଯାକ ଅନିଦ୍ରା ହୁଅନ୍ତି ତାଙ୍କ ଯୋଗୁଁ?
ହଁ, ତାଙ୍କ ପାଇଁ ସେମାନେ ରାତି ଅନିଦ୍ରା, ମୁଁ ବି ରାତି ଅନିଦ୍ରା ହୁଏ।
ଆପଣ ରାତି ପ୍ରପର୍ଟି ଜଗୁଛନ୍ତି, ଦଉଛନ୍ତି, ଆପଣଙ୍କର କେବେ ଇଚ୍ଛା ହେଇନି ଆପଣ ଟିକେ ଆକ୍ଟିଂ କରିବା ପାଇଁ?
ହଁ, ବହୁତ ଇଚ୍ଛା ହେଇଛି ଆକ୍ଟିଂ, ଯେହେତୁ ମୋତେ ଚାନ୍ସ ଦିଆହେଇନି। ଚାନ୍ସ ଦେଲେ ବି ଆଉ ପ୍ରାୟ କହନ୍ତି ଯେ ଆପଣ କଥାବାର୍ତ୍ତା କଲା ଡାଇଲଗ୍ ବୁଝିହେଉନି। ତାହେଲେ ମୁଁ ମୋତେ ଯଦି ଚାନ୍ସ ଦିଅନ୍ତି, ଚେଷ୍ଟା କରିବି ଡାଇଲଗ୍ ଭଲସେ ପ୍ଲେ କରିବା ପାଇଁ, ଯେଉଁମାନେ କି ଦର୍ଶକମାନେ ବୁଝିପାରିବେ।
ଆପଣଙ୍କୁ ଯଦି ମାନେ ମିଳେ, ମୌକା ମିଳେ, ଆପଣ କଣ ରୋଲ କରିବେ?
ଓ ଯଦି ମୌକା ମିଳେ, ଯେଉଁ ଦିଅନ୍ତୁ ବା ଭିଲିଆନ ଦେବେନି, କମେଡ଼ିଆନ ଦେଲେ ବି କରିବି, ଯେକୌଣସି ଅନ୍ୟ କୌଣସି କ୍ୟାରେକ୍ଟର ଦେଲେ କରିବି, କିନ୍ତୁ ଚେଷ୍ଟା କରିବି ଯେମିତି ଦର୍ଶକଙ୍କୁ ଭଲ ଲାଗିବ।
ଯାତ୍ରା ଜଗତରେ କୋଉ ହିରୋ କିମ୍ବା କୋଉ କଳାକାର ଆପଣଙ୍କୁ ଭଲ ଲାଗେ?
ମୋତେ ସୁପରଷ୍ଟାର ସୁରେଶ ପଣ୍ଡା ଭଲ ଲାଗନ୍ତି।
ସୁଭାଷ ପଣ୍ଡା?
ସୁରେଶ ପଣ୍ଡା, ମୋତେ ସୁରେଶ ପଣ୍ଡା ଭଲ ଲାଗନ୍ତି।
ଆଚ୍ଛା, ସୁରେଶ ପଣ୍ଡାଙ୍କର ଗୋଟେ
ସୁରେଶ ପଣ୍ଡାଙ୍କର ଡାଇଲଗ ହେଉଛି, ଗୋଟେ ଡାଇଲଗ ମୋର ମନେ ଅଛି, କଳିଙ୍ଗ ନାଟକ ଆସିଥିଲା, ସଞ୍ଜ ଆସେ ନଇଁ ନଇଁ ଡାଇଲଗ ଥିଲା, ଆରେ ମା, ତୁ ପ୍ରେମାକୁ ଭଲ ପାଉଛୁ ନା? ହଁ। ଭାବନା ସୁରେଶ ପଣ୍ଡା, ପ୍ରେମାକୁ ଭଲ ପାଉଛୁ ନା? ହଁ। ଆଉ ତୁ ପ୍ରେମା ସହିତ ମୋର ଘନିଷ୍ଠ ସମ୍ପର୍କ, ଠିକ୍ ଅଛି, ଚାଲ ମୁଁ ତୋତେ ଘରେ ନେଇ ପହଞ୍ଚେଇଦେବି। ଏଇ ଡାଇଲଗଟା ମନେ ଅଛି।
ସୁଭାଷ ଭାଇ ଅଛନ୍ତି,
ନାଇଁ, ସୁଭାଷ ଭାଇ ତ ଭଲ, କିନ୍ତୁ ମୋତେ ସବୁଠାରୁ ଭଲ ଲାଗେ ସୁରେଶ ପଣ୍ଡା ସୁପରଷ୍ଟାର। ତାଙ୍କ ସହିତ ମୁଁ 2 ବର୍ଷ ଚଳିଛି, ବହୁତ ଭଲ ବ୍ୟବହାର, ବହୁତ ଭଲ ଲୋକ।
ଚାରିଆଡ଼େ ପୀୟୁଷ ତ୍ରିପାଠୀଙ୍କ ଚର୍ଚ୍ଚା।
ହଁ, ପୀୟୁଷ ତ୍ରିପାଠୀ ଏବେ ନୂଆ ଯାହା ଆସିଛନ୍ତି, ଚର୍ଚ୍ଚା ହେଉଛି, କିନ୍ତୁ ମୋତେ ସୁରେଶ ପଣ୍ଡା ହିଁ ଭଲ ଲାଗନ୍ତି।
ଜ୍ଞାନ ଭାଇ ଆପଣଙ୍କର ବହୁତ କ୍ଲୋଜ।
ନା, ଜ୍ଞାନ ବହୁତ ଭଲ। ତ ମୋର ଦେହ ପା ଭଲ ମାନେ ଖରାପ ଥିଲେ ସେ ବି ମୋତେ ମେଡ଼ିକାଲ ନିଅନ୍ତି, ଡାକ୍ତର ଦେଇକି ଔଷଧ ଆଣନ୍ତି। କିନ୍ତୁ ଯେହେତୁ ଦୁର୍ଭାଗ୍ୟବଶତଃ ଆଉ ସେ ତ ମଦ ତ ପିଅନ୍ତି, ତାଙ୍କ ଭାଗ୍ୟ ଖରାପ, ଆଉ ଭଗବାନ ତାଙ୍କ ପାଖକୁ ନେଇଗଲେ, ଆଉ କ'ଣ କରାଯିବ? ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଆଉ କ'ଣ ଆଉ କରିପାରିବୁ?
ଯାତ୍ରା ଦୁନିଆରେ ଅନେକ କଳାକାର ମରିଗଲେଣି ବର୍ତ୍ତମାନ, କମେଡ଼ିଆନ ଭଲ ମନ୍ଦ ସବୁ ଚାଲି ଯାଉଛନ୍ତି, ହଠାତ୍ କିନା ଚାଲି ଯାଉଛନ୍ତି, ସେ ନେଇ କ'ଣ କହିବେ?
କ'ଣ କହିବି ସେମାନଙ୍କୁ ତ ଆଉ ଆମ ଦୁଇ ଆଖିରୁ ଲୁହ ଝରେଇବ, ଆଉ କ'ଣ ତାଙ୍କ ପାଇଁ ଆମେ ଆଉ କ'ଣ କରିପାରିବୁ? କିଛି ତ କରିପାରିବୁ। ଆଖିରୁ ଲୁହ ଝରେଇ ତାଙ୍କୁ ତାଙ୍କର ମଙ୍ଗଳ କାମନା କରିବୁ ଆଉ।
ଆପଣଙ୍କ ଏଇ ପାର୍ଟିରେ ଜ୍ଞାନ ବାବୁ ଚାଲିଗଲେ, ତାଙ୍କ ସାଙ୍ଗରେ ମେମୋରି ଅଛି ଆପଣଙ୍କର?
ହଁ। ମେମୋରି, ଜ୍ଞାନ ବହୁତ ଭଲ ଖଳନାୟକ ଜଣେ ଥିଲେ, ଆଉ ବହୁତ ନାଟକରେ ସେ ଅଭିନୟ କରିଛନ୍ତି, ବହୁତ ଭଲ ବି ଅଭିନୟ କରିଛନ୍ତି। ତାପରେ ସେ ମଣିଷ ଜଣେ ଭଲ ଥିଲେ। ତାଙ୍କ ଯେହେତୁ ସେ ଚାଲିଗଲେ, ତାଙ୍କର ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଆମ ପାଖରେ ଆଉ କିଛି କରିବାର ନାହିଁ। ଏତିକି ଆମ ଭଗବାନଙ୍କ ପ୍ରାର୍ଥନା କରି ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଦେହ ଖରାପ ଥିଲେ ଆପଣ କେବେ କିଛି କହିନାହାନ୍ତି କେବେ?
ଆଜ୍ଞା?
ତାଙ୍କ ଦେହ ଖରାପ ଥିଲେ ଆପଣ କିଛି କେବେ କହିଛନ୍ତି?
ଦେହ ଖରାପ ଥିଲେ ମୁଁ ଯିବା ଲାଗି ବହୁତ ଚେଷ୍ଟା କରିଛି, କିନ୍ତୁ ଯାଇପାରିନି, କାରଣ ପାଖରେ ଯେହେତୁ ପାଟି ପଡ଼ିନି, ଜ୍ଞାନ ଘର ଭୁବନ, ଯେହେତୁ ମୁଁ କେବେ ଦେଖା କରି ଯାଇନି। ହଠାତ୍ ମଲା ପରେ ଖବର ଆସିଛି ଯେ ଜ୍ଞାନ ଚାଲିଗଲେ ବୋଲି, ତେଣୁ ମୁଁ ଦୁଃଖ ପ୍ରକାଶ କଲି। କଲା ପରେ ଆଉ କ'ଣ କରିପାରିବି?
କ'ଣ ହେଇଥିଲା ତାଙ୍କର, କାହିଁ ହେଇଥିଲା ତାଙ୍କର?
ତାଙ୍କର ଫୋନ୍ରେ ମୁଁ କଥା ହେଇଥିଲି ମଝିରେ ଥରେ, କହିଥିଲେ ଲିଭର ଡ୍ୟାମେଜ୍ ବୋଲି ମେଡ଼ିକାଲ ପଡ଼ିଥିଲେ। ମୋତେ କହିଲେ ଭଲ ହେଇଯିବି। ମୁଁ କହିଲି ଭଗବାନ କରନ୍ତୁ ଆପଣ ଭଲ ହେଇଯାଆନ୍ତୁ, କିନ୍ତୁ ଭଲ ନ ହେଇକି ଆଉ ହଠାତ୍ ଚାଲିଗଲେ ଆଉ।
ଆଉ କଣ ଜ୍ଞାନ ଭାଇ ଲାଷ୍ଟ ଟାଇମ୍ କଣ କଥା ହେଇଥିଲେ?
ଲାଷ୍ଟ ଟାଇମ୍ କଥା ହେଇଥିଲି ଯେ ଭାଇ, ଆଉ ଆପଣ ଭଲ ଅଛନ୍ତି ତ? ଭାଇ କହିଲେ, ହଁ ଭଲ ଅଛି। ମାନେ ଆଉ କେବେ ଆସୁଛନ୍ତି ବାଟିକି? ନା, ମୁଁ ଧଉଳିରେ ଅଛି, କଳିଙ୍ଗର ଆଡ଼ଭାନ୍ସ ଆଣିଛି, ଯିବି, ଆମ ପାଖକୁ ଆସିବ। ମୁଁ କହିଲି, ଟିକେ ତ ଆସ, ମୁଁ ଯିବି। ଆଉ ଏଇ ତ କଥା ଏତିକି ହେଇଛି ଆଉ।
କେମିତିଆ ଲୋକ ସେ କଳାକାର?
ନାଇଁ, କଳାକାର ସେ ବହୁତ ଭଲ ଲୋକ ଆଉ ଭଲ ଆକ୍ଟିଂ କରନ୍ତି। ତାପରେ ତାଙ୍କ ଭଳିଆ ଭିଲିଆନ ଆଉ ମିଳିବେନି। ନାଇଁ, ତାଙ୍କ ଭଳି ଭିଲିଆନ ମିଳିବେନି। ସେ ଯାହା ବି ଡାଇଲଗ କରନ୍ତି, ବହୁତ ବଢ଼ିଆ ଡାଇଲଗ କରନ୍ତି। ଆଉ ତାଙ୍କ ହାଇଟ୍ ଫିଗର ତାଙ୍କର ଓକେ, ସବୁ ବହୁତ ବଢ଼ିଆ ଭିଲିଆନ।
ଷ୍ଟେଜ୍ ଗଲେ ପୁରା ଅଲଗା ପ୍ରକାର।
ଆଉ ସେ ଯୋଉ ଗଲେ ମାନେ ଭୟଙ୍କର ଭିଲିଆନ, ସୁରେଶ ପୁଅ ତାଙ୍କର ବହୁତ ବଢ଼ିଆ ରୋଲ୍ କରନ୍ତି, ଡାଇଲଗ ବି ବହୁତ ଭଲ।
ତାଙ୍କର ଗୋଟେ ଭଲ ଡାଇଲଗଟେ ଗୋଟେ।
ତାଙ୍କର ଡାଇଲଗ ଆମର ଅଛି ସିନ୍ଦୁର, ସିନ୍ଦୁର, ସରି, ଏରା କ'ଣ ସେ ନାଟକଟା ମନେ ପଡ଼ୁନି।
ଭଳିଆ ଟିକେ।
ଗୀତା ବିଷୟରେ ଆମର ଡାଇଲଗ ଅଛି, ମୋ ନାଁ ଅଗ୍ନି, I mean ନିଆଁ, ଜଳିବା ମୋ ଧର୍ମ, ଜାଳିବା ମୋ କର୍ମ, ଧ୍ୱଂସ କରିବା ମୋ ଅଭ୍ୟାସ, ଅଗ୍ନି I mean ନିଆଁ। ଏଇ ଡାଇଲଗଟି ମୋତେ ବହୁତ ଭଲ ଲାଗେ।
ଜ୍ଞାନ ଭାଇ ଟିକେ ରେଷ୍ଟ ନେଇଥିଲେ ଭଲ ହେଇଥାନ୍ତା କି ଜ୍ଞାନ ଭାଇ?
ଆଜ୍ଞା?
ଜ୍ଞାନ ଭାଇ ଦେହ ଖରାପରେ ଟିକେ ରେଷ୍ଟ ନେଇଥିଲେ ଭଲ ହେଇଥାନ୍ତା କି?
ହଁ, ନିଶ୍ଚିତ ଭଲ ହେଇଥାନ୍ତା।
କାହିଁ ରେଷ୍ଟ ନେଲେନି କଣ?
ରେଷ୍ଟ ନେଲେ କ'ଣ ପାଇଁ? ଯେହେତୁ ସେ ବାଟରୁ ଯେହେତୁ ଥିଲେ, ପଇସା ଆଣିଥିଲେ ମାଲିକ, ଆଉ ଦେହ ଖରାପ ହେଲେ ଶୁଣିବେ କି? ଯେହେତୁ ଆମ ବର୍ଷ ପାଇଁ ପଇସା ଆଣିଛନ୍ତି, ତାଙ୍କର କାମ କରିବାକୁ ପଡ଼ିବ, ତାଙ୍କର ସେ କାମ କଲେ।
ମାଲିକ ପଇସା ଦେଇଛନ୍ତି ମାନେ ଦେହ ଖରାପ ହଉ ଯାହା ବି ହଉ, କିନ୍ତୁ କାମ କରିବାକୁ ପଡ଼ିବ।
ଯାତ୍ରା ପାର୍ଟି ଏମିତି ଗୋଟେ ମାନେ ପ୍ରାଇଭେଟ ସଂସ୍ଥା, ପଇସା ଦେଲେ ଦେହ ଖରାପ, ଜ୍ୱର ହଉ, ଥଣ୍ଡା ହଉ, ମୁଣ୍ଡ ବିନ୍ଧୁ ଯାହା ବି ହଉ, ତମକୁ ଯେମିତି ହେଲେ ଫେରିଲା ପରେ ଅଭିନୟ କରିବାକୁ ପଡ଼ିବ। କଳାକାର ଜୀବନରେ କାନ୍ଦେ ନାହିଁ, ଅନ୍ୟମାନଙ୍କୁ ହସାଏ, ଅନ୍ୟମାନଙ୍କୁ କନ୍ଦାଏ।